ଗୁରୁବାରଠୁ ଗଡ଼ିବ ଘରୋଇ ବସ୍। ଘରୋଇ ବସ୍ ଚଳାଚଳକୁ ନେଇ ଲାଗିଥିବା ଦ୍ୱନ୍ଦ୍ୱ ଦୂର ହୋଇଛି। ରାଜ୍ୟ ସରକାର ଘରୋଇ ବସ୍ ମାଲିକ ସଂଘର ଦାବିରେ ରାଜି ହେବା ପରେ ବସ୍ ଚଳାଚଳ ହେବା ନେଇ ସୂଚନା ଦେଲା ଘରୋଇ ବସ୍ ମାଲିକ ସଂଘ। ସିଟ୍ ଅନୁସାରେ ଯାତ୍ରୀ ବସ୍ରେ ଯିବେ, ସାମାଜିକ ଦୂରତ୍ୱକୁ ଗୁରୁତ୍ୱ ଦିଆଯିବ। ପୂର୍ବ ନିର୍ଦ୍ଧାରିତ ଭଡ଼ା ଅନୁଯାୟୀ ଯାତ୍ରୀ ଭଡ଼ା ଦେବେ ବୋଲି କହିଛନ୍ତି ଘରୋଇ ବସ୍ ମାଲିକ ସଂଘ। ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା ପହଞ୍ଚିଲା 1593ରେ। ବୁଧବାର 76 ଜଣ ନୂତନ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 79 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଓଡ଼ିଶାକୁ ମାତି ପାରନ୍ତି ପଙ୍ଗପାଳ। ବାତ୍ୟା ପରେ ଚାଷୀଙ୍କୁ ଏବେ ଘାରିଛି ପଙ୍ଗପାଳ ଭୟ। ପାକିସ୍ତାନରୁ ବାହାରିଥିବା ଏହି ପଙ୍ଗପାଳ ରାଜସ୍ଥାନର 18 ଜିଲ୍ଲାକୁ ଝୁଣିଝୁଣି ଖାଇବା ପରେ ମଧ୍ୟପ୍ରଦେଶରେ ପଶିଲାଣି। ମଧ୍ୟପ୍ରଦେଶର 12 ଜିଲ୍ଲାର ଫସଲ ସଫା କରିଦେବା ପରେ ଏବେ ଉତ୍ତରପ୍ରଦେଶର ଚାଷୀଙ୍କୁ କରୁଛି କଲବଲ। ଓଡ଼ିଶାକୁ ବି ଆସିପାରନ୍ତି ପଙ୍ଗପାଳ, ଯାହାକୁ ଦୃଷ୍ଟିରେ ରଖି ଓୟୁଏଟି ଅଧୀନ ସମ୍ପ୍ରସାରଣ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଚାଷୀମାନଙ୍କୁ ସତର୍କ କରାଯାଇଛି। ବର୍ଷିୟାନ ଅଭିନେତା ବିଜୟ ମହାନ୍ତି ଅସୁସ୍ଥ। ହୃଦଘାତ ଯୋଗୁଁ ହସ୍ପିଟାଲରେ ହୋଇଛନ୍ତି ଭର୍ତ୍ତି। ତାଙ୍କୁ ଗୁରୁତର ଅବସ୍ଥାରେ ହାଇଦ୍ରାବାଦର ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସେ ଭେଣ୍ଟିଲେଟରରେ ଥିବା ସୂଚନା ମିଳିଛି। ଓଡ଼ିଶାର ଡାକ୍ତର କରୋନା ସଂକ୍ରମିତ। କଟକର ସିଟି ହସ୍ପିଟାଲରେ ଡାକ୍ତରଙ୍କଠାରେ କରୋନା ଚିହ୍ନଟ ପରେ ତତ୍ପର ହେଲା ପ୍ରଶାସନ। ଡାକ୍ତରଙ୍କ ସଂସ୍ପର୍ଶରେ ଆସିଥିବା ସମସ୍ତ ଡାକ୍ତର ଓ ରୋଗୀଙ୍କର ହେବ କରୋନା ଟେଷ୍ଟ। ଏନେଇ ସୂଚନା ଦେଲେ ଜିଲ୍ଲାପାଳ। ଡାକ୍ତର ଜଣଙ୍କ ଯାଇଥିବା ସମସ୍ତ ଜାଗା ଚିହ୍ନଟ କରାଯାଇ ସାରିଛି। ସେ ସମସ୍ତ ସ୍ଥାନକୁ ସମ୍ପୂର୍ଣ୍ଣ ବିଶୋଧନ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ବନ୍ଦ ହେବ ରାଜ୍ୟର ତିନୋଟି ଡିଗ୍ରୀ କଲେଜ। ଆଉ 10ଟି କଲେଜର ସ୍ୱୀକୃତି ବି ହେବ ପ୍ରତ୍ୟାହାର। ଗତ 3 ବର୍ଷ ହେଲା ଅନୁମୋଦିତ ସିଟ୍ଠାରୁ 25% କମ୍ ନାମଲେଖା ହୋଇଥିବାରୁ ଏଭଳି ନିଷ୍ପତ୍ତି ନେଇଛି ଉଚ୍ଚଶିକ୍ଷା ବିଭାଗ। ଏହିସବୁ କଲେଜରେ ନାମଲେଖା ବନ୍ଦ ରଖିବାକୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ତିନୋଟି ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶାଳୟର ନିର୍ଦ୍ଦେଶକମାନଙ୍କୁ ଅବଗତ କରାଯାଇଛି।